ସୁନା ଦେଉଛି ଭଲ ରିଟର୍ଣ୍ଣ, ନିବେଶକଙ୍କୁ ମିଳୁଛି 15 ଗୁଣା ଲାଭ। କେମିତି, କେଉଁଠି କରିବେ ନିବେଶ? ଭାରତରେ ଆଜି ବି ଅଧିକାଂଶ ଲୋକ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଫିକ୍ସଡ ଡିପୋଜିଟ୍ରେ ରଖିବାକୁ ସବୁଠାରୁ ସୁରକ୍ଷିତ ମଣନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୀର୍ଘ ଅବଧିରେ ଧନୀ ହେବାର ଅସଲ ମନ୍ତ୍ର କେଉଁଠି ଲୁଚି ରହିଛି? ଫଣ୍ଡସ୍ ଇଣ୍ଡିଆର ଏକ ସମ୍ପ୍ରତି ରିପୋର୍ଟରୁ ଏକ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଗତ 10 କିମ୍ବା 15 କିମ୍ବା 20 ବର୍ଷର ରେକର୍ଡ ଦେଖିଲେ ସେୟାର ବଜାର ଉଭୟ ଭାରତୀୟ ଏବଂ ଆମେରିକୀୟ ନିବେଶକମାନଙ୍କୁ ସୁନା, ଜମି କିମ୍ବା ଡେଟ୍ ଫଣ୍ଡ ତୁଳନାରେ ଅନେକ ଗୁଣା ଅଧିକ ରିଟର୍ଣ୍ଣ ଦେଇଛି। 6 ମାସରୁ 3 ବର୍ଷ ଭଳି ସ୍ୱଳ୍ପ ଅବଧି ପାଇଁ ଇକ୍ୱିଟି ବା ସେୟାର ବଜାର ବିପଦପୂର୍ଣ୍ଣ ହୋଇପାରେ, କିନ୍ତୁ ଦୀର୍ଘ ଅବଧିରେ ସମ୍ପତ୍ତି ବଢ଼ାଇବା ପାଇଁ ଏହାଠାରୁ ଭଲ ବିକଳ୍ପ ଆଉ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟର କିଛି ଆଶ୍ଚର୍ଯ୍ୟଜନକ ଆକଳନ ଉପରେ। ରିପୋର୍ଟ ଅନୁଯାୟୀ ଭାରତୀୟ ସେୟାର ବଜାର ଦୀର୍ଘ ବର୍ଷ ଧରି ନିବେଶକମାନଙ୍କୁ ମାଲାମାଲ କରିଛି। ଯେମିତିକି 10 ବର୍ଷରେ ବାର୍ଷିକ 13.2% ରିଟର୍ଣ୍ଣ, ଯେଉଁଥିରେ ଟଙ୍କା ପ୍ରାୟ 3.5 ଗୁଣ ବଢ଼ିଛି। 15 ବର୍ଷରେ ବାର୍ଷିକ 11.3% ରିଟର୍ଣ୍ଣ, ଯେଉଁଥିରେ ଟଙ୍କା ପ୍ରାୟ 5 ଗୁଣ ବଢ଼ିଛି। 20 ବର୍ଷରେ ବାର୍ଷିକ 11.4% ରିଟର୍ଣ୍ଣ, ଯେଉଁଥିରେ ଟଙ୍କା ପ୍ରାୟ 8.7 ଗୁଣ ବଢ଼ିଛି। ଅନ୍ୟପଟେ ଆମେରିକୀୟ ଇକ୍ୱିଟିର ପ୍ରଦର୍ଶନ ଆହୁରି ଚମତ୍କାର ରହିଥିଲା। ଆମେରିକା ବଜାର 10 ବର୍ଷରେ 19.4%, 15 ବର୍ଷରେ 19.8% ଏବଂ 20 ବର୍ଷରେ 15.2% ବାର୍ଷିକ ରିଟର୍ଣ୍ଣ ଦେଇଛି, ଯାହାଫଳରେ ନିବେଶକଙ୍କ ଟଙ୍କା 20 ବର୍ଷରେ ପ୍ରାୟ 17.01 ଗୁଣ ବୃଦ୍ଧି ପାଇଛି। ଯଦି ଆମେ ଅନ୍ୟ ଆସେଟ୍ କ୍ଲାସ୍ ସହ ତୁଳନା କରିବା, ତେବେ 20 ବର୍ଷର ଅବଧିରେ ରିଅଲ ଇଷ୍ଟେଟ୍ ବା ଜମି, ଘର ମାତ୍ର 5.6%ରୁ 7.9% ରିଟର୍ଣ୍ଣ ଦେଇଛି। ଡେଟ୍ ଇନଷ୍ଟ୍ରୁମେଣ୍ଟସ୍ ବା ଏଫ୍ଡି ବଣ୍ଡରେ 7.5%ରୁ 7.6% ମଧ୍ୟରେ ସୀମିତ ରହିଛି। ଗତ 2 ଦଶନ୍ଧିରେ ସୁନା ଚମତ୍କାର ପ୍ରଦର୍ଶନ କରି ବାର୍ଷିକ 14.6% ରିଟର୍ଣ୍ଣ ଦେଇଛି ଏବଂ ନିବେଶକୁ 15 ଗୁଣରୁ ଅଧିକ ବଢ଼ାଇଛି। କିନ୍ତୁ ଏହା ମଧ୍ୟ ଆମେରିକୀୟ ସେୟାର ବଜାରକୁ ପଛରେ ପକାଇ ପାରିନାହିଁ। ରିପୋର୍ଟରେ 1990 ଜୁଲାଇରୁ ନିଫ୍ଟି 50 ଇଣ୍ଡେକ୍ସର ଆକଳନ କରାଯାଇଛି। ବିଗତ 35 ବର୍ଷ ମଧ୍ୟରେ ଦେଶ ଅନେକ ଅର୍ଥନୈତିକ ସଙ୍କଟ, ବଜାରରେ ମାନ୍ଦାବସ୍ଥା ଏବଂ ସୁଧାର ଦେଖିଛି। ଏହା ସତ୍ତ୍ୱେ ଭାରତୀୟ ଇକ୍ୱିଟି ବାର୍ଷିକ 13.2% ସିଏଜିଆର୍ ରିଟର୍ଣ୍ଣ ଦେଇଛି। ଏହାର ଅର୍ଥ ହେଉଛି 35 ବର୍ଷ ପୂର୍ବେ ବିନିଯୋଗ ହୋଇଥିବା 1 ଲକ୍ଷ ଟଙ୍କା ଆଜି ପ୍ରାୟ 85 ଲକ୍ଷ ଟଙ୍କାରେ ପରିଣତ ହୋଇଛି। ଭାରତୀୟ ବଜାରର ଭିନ୍ନ ଭିନ୍ନ ସେଗମେଣ୍ଟ ମଧ୍ୟରେ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସବୁଠାରୁ ଆଗରେ ରହିଛି। ତେବେ ସେୟାର ବଜାରରେ ନିବେଶ କଲେ ଧୈର୍ଯ୍ୟ ରଖିବାକୁ ପଡ଼େ, ଆଉ ଧୈର୍ଯ୍ୟର ଫଳ ସେତିକି ମିଠା ମଧ୍ୟ ହୋଇଥାଏ। ନିବେଶର ସମୟ ଯେତେ ବଢ଼ିବ, କ୍ଷତି ହେବାର ସମ୍ଭାବନା ସେତେ କମିଯିବ। ଯେଉଁମାନେ ବଜାରରେ 7 ବର୍ଷ ବା ତାଠାରୁ ଅଧିକ ସମୟ ଧରି ନିବେଶିତ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ବଡ଼ ଲାଭ ପାଇଛନ୍ତି। Bureau report, Kanak digital.